ଆମିରଙ୍କ ସହ କାମ କରିବାକୁ ମନା କରିଥିଲେ ଜୁହି। ଅଭିନେତାଙ୍କ କମେଡି ଅନ୍ଦାଜ ପାଇଁ ରାଗିଥିଲେ ଅଭିନେତ୍ରୀ। ଆମିରଙ୍କ ପାଇଁ ଛାଡ଼ିଥିଲେ ଅନେକ film offer. Miss India title ହାସଲ କରିବା ପରେ ଫିଲ୍ମ ଲାଇନରେ ପାଦ ଥାପିଥିଲେ ଅଭିନେତ୍ରୀ ଜୁହି ଚାୱଲା। ତାଙ୍କ ଅଭିନୀତ ପ୍ରଥମ ସିନେମା ଥିଲା ସୁଲତାନ, ଯାହା 1986ରେ ମୁକ୍ତିଲାଭ କରିଥିଲା। କିନ୍ତୁ ଜୁହି ମନସୁର ଖାନଙ୍କ ନିର୍ଦ୍ଦେଶିତ 1988ର ବ୍ଲକବଷ୍ଟର ସିନେମା କୟାମତ ସେ କୟାମତ ତକରେ ଷ୍ଟାରଡମ୍ ପାଇଥିଲେ। ଏହି ଫିଲ୍ମରେ ଜୁହିଙ୍କ ବିପକ୍ଷରେ ନଜର ଆସିଥିଲେ ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ। ପ୍ରଥମ ସିନେମାରେ ଅମୀର ଓ ଜୁହିଙ୍କ ଯୋଡ଼ିକୁ ଦର୍ଶକ ସାଦରେ ଗ୍ରହଣ କରିଥିଲେ। ଆଉ ଏହାପରେ ଜୁହି ଚାୱଲା ପଛକୁ ଫେରି ଚାହିଁନଥିଲେ। କୟାମତ ସେ କୟାମତ ତକ ପରେ ବୋଲ ରାଧା ବୋଲ, ରାଜୁ ବନ ଗୟା ଜେଣ୍ଟଲମ୍ୟାନ, ଆଇନା, ହମେ ରାହି ପ୍ୟାର କେ ଓ ଡର ଆଦି ହିନ୍ଦୀ ସିନେମାରେ ଜୁହି ଚାୱଲାଙ୍କୁ ନାୟିକା ଭୂମିକାରେ ଦେଖିବାକୁ ମିଳିଥିଲା। ଅମୀର ଖାନଙ୍କ ସହ ଜୁହି ଚାୱଲାଙ୍କ ଯୋଡ଼ି ପୁଣି ଥରେ ମହେଶ ଭଟ୍ଟଙ୍କ ସୁପରହିଟ୍ ଫିଲ୍ମ ହମେ ରାହି ପ୍ୟାର କେରେ ଧୁମ୍ ମଚାଇଥିଲା। ଖାଲି ସେତିକି ନୁହେଁ, ଏହି ଫିଲ୍ମରେ ଉଚ୍ଚକୋଟୀର ଅଭିନୟ କରି ଜୁହି ଲାଭ କରିଥିଲେ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ। ଜୁହି ଚାୱଲା ଏହାପରେ ବେଶ୍ କେତୋଟି ଫିଲ୍ମର ଅଫରକୁ ହାତଛଡ଼ା କରିଥିଲେ, ଯେଉଁଥିପାଇଁ ତାଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼ିଥିଲା। ଆଉ ଏକ ମଜାଦାର କଥା ହେଲା ଯେ ତାଙ୍କର ହିଟ୍ ପାର୍ଟନର ଆମିର ଖାନଙ୍କ ସହିତ ବି ସେ କେତୋଟି ସିନେମାରେ କାମ କରିବାକୁ ମନା କରିଦେଇଥିଲେ। ଏହାର କାରଣ ବି ଖୁବ୍ ମଜାଦାର। ଆମିର ଖାନ ସୁଟିଂ ସେଟ୍ରେ ଥିବାବେଳେ ସବୁ ସମୟରେ ମଜା କରିଥାନ୍ତି। ସେ ବେଳେବେଳେ ଏଭଳି ମଜାଳିଆ କାମ କରନ୍ତି, ଯାହାକୁ ନେଇ ସହ କଳାକାରମାନେ ବିରକ୍ତ ହୋଇଯାଆନ୍ତି। ଏମିତି ଏକ ଘଟଣା ଘଟିଥିଲା ତୁମ ମେରେ ହୋ ସୁଟିଂ ସେଟ୍ରେ। ଆମିର ଖାନ ହଠାତ୍ ନିଜ କାରରୁ ଓହ୍ଲାଇ ସେଟ୍ରେ ଉପସ୍ଥିତ ଥିବା ନାୟିକା ଜୁହି ଚାୱଲାଙ୍କ ହାତରେ ଏକ ସାପ ଧରାଇ ଦେଇଥିଲେ। ଏହା ଦେଖି ଜୁହି ଖୁବ୍ ଭୟଭୀତ ହୋଇଯାଇଥିଲେ ଓ ସେଟ୍ରୁ ଦୌଡ଼ିବା ଆରମ୍ଭ କରିଥିଲେ। କୌଣସି ମତେ ସାପଟିକୁ ଫିଙ୍ଗିଦେବା ପରେ ନିର୍ଦ୍ଦେଶକ ତାଙ୍କୁ ଶାନ୍ତ କରାଇଥିଲେ। ହେଲେ ତା ଭିତରେ ଜୁହି ଅମୀର ଖାନଙ୍କୁ ପ୍ରବଳ ଗାଳି ବର୍ଷା କରିଥିଲେ। ଏହି ଘଟଣା ପରେ ଅମୀରଙ୍କ ସହ ଜୁହି ଅନେକ ଦିନ ଧରି ସେଟ୍ରେ ବି କଥା ହୋଇନଥିଲେ। ଏହାପରେ ଜୁହି ଚାୱଲା ଆଉ ଅମୀର ଖାନଙ୍କ ସହିତ କାମ କରିବେ ନାହିଁ ବୋଲି ଠିକ୍ କରିଥିଲେ। ଠିକ୍ ସେହି ସମୟରେ ପ୍ରଖ୍ୟାତ ନିର୍ଦ୍ଦେଶକ ଧର୍ମେଶ ଦର୍ଶନ ଜୁହିଙ୍କୁ ରାଜା ହିନ୍ଦୁସ୍ତାନୀ ଫିଲ୍ମର ଅଫର ଦେଇଥିଲେ। ପୂର୍ବରୁ ଅନ୍ୟ ଏକ ହିଟ୍ ଫିଲ୍ମ ଲୁଟେରାରେ ନାୟକ ଭୂମିକାରେ ଅଭିନୟ କରୁଥିଲେ ଜୁହି। ଏହି ଦୃଷ୍ଟିରୁ ସେ ଆଶାବାଦୀ ଥିଲେ ଯେ ଜୁହି ଚାୱଲା ନିରାଶ କରିବେ ନାହିଁ। ସେତେବେଳେ ଜୁହି ଥିଲେ ଜଣେ ଟପ୍ ହିରୋଇନ୍। ଜୁହିଙ୍କୁ କାହାଣୀ ଓ ଚରିତ୍ର ଭଲ ଲାଗିଲା। ସେ ରାଜା ହିନ୍ଦୁସ୍ତାନୀରେ ନାୟିକା ଭୂମିକା କରିବାକୁ ରାଜି ହୋଇଥିଲେ। ହେଲେ ଯେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଏଥିରେ ଅମୀର ଖାନଙ୍କୁ ନାୟକ ଭୂମିକାରେ ଚୁକ୍ତିବଦ୍ଧ କରାଯାଇଛି, ସେତେବେଳେ ଜୁହି ଚାୱଲା ସିଧାସଳଖ ମନା କରିଦେଇଥିଲେ। ଏହାପରେ ନିର୍ଦ୍ଦେଶକ ଧର୍ମେଶ ଦର୍ଶନ କରିଶ୍ମା କପୁରଙ୍କୁ ଫିଲ୍ମ ପାଇଁ ଅଫର ଦେଇଥିଲେ। ସେ ତତ୍କ୍ଷଣାତ୍ ଫିଲ୍ମ ପାଇଁ ରାଜି ହୋଇଯାଇଥିଲେ। 1991ରେ କରିଶ୍ମା ପ୍ରେମ କଏଦୀ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ତାପରେ ତାଙ୍କର କୌଣସି ଫିଲ୍ମ ସୁପରହିଟ୍ ହୋଇନଥିଲା। ତାଛଡ଼ା ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନଙ୍କ ବିପକ୍ଷରେ ନାୟିକା ହେବାର ବ୍ୟଗ୍ରତା ଥିଲା ତାଙ୍କ ଭିତରେ। ରାଜା ହିନ୍ଦୁସ୍ତାନୀ ବ୍ଲକବଷ୍ଟର ହେବା ପରେ ଜୁହି ଚାୱଲା ଏହି ଫିଲ୍ମକୁ ଛାଡ଼ିଥିବାର ଦୁଃଖ ପ୍ରକାଶ କରିଥିଲେ। Bureau report, rising Odisha.